ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ସିକ୍ସ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଯେଉଁଟାକି ଆମର ସେମିଷ୍ଟାରକୁ ଆସେ, ସେ କ୍ୱେଶ୍ଚିନ୍କୁ ନେଇକି ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର କ୍ୱେଶ୍ଚିନ୍ଟି ରହିଛି, ସପ୍ତବିଂଶ ନକ୍ଷତ୍ରାଣାମ ଅଭିଧାନ ପରି ସବିଶଦମ ଉପସ୍ଥାପୟତ। ସପ୍ତବିଂଶ ନକ୍ଷତ୍ର କଥନମ। ତ ପିଲାମାନେ, ଆଜି ଆମେ 27 ଗୋଟି ନକ୍ଷତ୍ରକୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ କ'ଣ କହିଛି ଶ୍ଲୋକଟି। ଅଶ୍ୱିନୀ ଭରଣୀ ଚୈବ କୃତିକା ରୋହିଣୀ ତଥା ମୃଗଶୀର୍ଷସ୍ତଥୈବ ଆର୍ଦ୍ରା ତଥା ପ୍ରୋକ୍ତା ପୁନର୍ବସୁ ହି ପୁଷ୍ୟା ଅଶ୍ଳେଷା ମଘା ପୂର୍ବା ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ ହସ୍ତାଚିତ୍ରା ସ୍ୱାତୟଶ୍ଚ ବିଶାଖା ଚାନୁର ଅଧିକା ଜ୍ୟେଷ୍ଠା ମୂଳା ତଥା ପ୍ରୋକ୍ତା ପୂର୍ବାଷାଢ଼ା ତଥା ଉତ୍ତରା ଶ୍ରବଣାଚ ଧନିଷ୍ଠା ଚ ଶତଭିଷା ତଥୈବ ଚ ପୂର୍ବ ଭାଦ୍ରବ ଉତ୍ତର ଭାଦ୍ରବ ରେବତୀ ଚ ଭଂସଜ୍ଞକା। 27 ନକ୍ଷତ୍ର ସମ୍ପର୍କରେ ସୂଚନା। ଅଶ୍ୱିନୀ, ଭରିଣୀ, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା, ମଘା ପୂର୍ବା ଏବଂ ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା ଏବଂ ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବା ଏବଂ ଉତ୍ତରା ଆଷାଢ଼, ଶ୍ରବଣା ଏବଂ ଧନିଷ୍ଠା ଏବଂ ସେହିଭଳି ଶତଭିଷା ପୂର୍ବ ତଥା ଉତ୍ତର ଭାଦ୍ରପଦ ଏବଂ ରେବତୀ, ଏହିମାନେ ନକ୍ଷତ୍ର ନାମଧାରୀ ଅଟନ୍ତି। ନକ୍ଷତ୍ରକୁ ନେଇକି କ'ଣ କହିଛି ଦେଖ। ପ୍ରତ୍ୟେକ ନକ୍ଷତ୍ର ସେମାନଙ୍କ ତାରା ସଂଖ୍ୟା ସ୍ୱରୂପ ରାଶିଚକ୍ରରେ ଅବସ୍ଥିତି, କେଉଁ ରାଶି ସହ ସମ୍ପୃକ୍ତ, ଲିଙ୍ଗଭେଦ, ତତ୍ତ୍ୱଭେଦ, ଦିଗସୂଚକ, ଅଧିପତି ଦେବତା, ଅଧିପତି ଗ୍ରହ ଏବଂ ଶରୀରର କେଉଁ ଅଂଶରେ ସେମାନଙ୍କର ପ୍ରଭାବ ଅଧିକ ଇତ୍ୟାଦି ନିମନ୍ତେ ନିମ୍ନରେ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଆଉ ଗୋଟିଏ ନକ୍ଷତ୍ର ଅଭିଜିତ ନାମରେ ବିଦ୍ୟମାନ ଅଛି। ତାହା ଉତ୍ତର ଆଷାଢ଼ର ଶେଷ 15 ଦଣ୍ଡ ଓ ଶ୍ରବଣାର ଆଦ୍ୟ 4 ଦଣ୍ଡ ମିଶି 19 ଦଣ୍ଡର ଅଟେ। ଏହାର ଅଧିପତି ଦେବତା ବ୍ରହ୍ମା, ଲିଙ୍ଗ ହେଉଛି ନପୁଂସକ ଏବଂ ବଚନ ଏହି ଏକ। ଏହାକୁ ମିଶାଇଲେ ନକ୍ଷତ୍ର ସଂଖ୍ୟା ହେଉଛି 28 ହୋଇଯିବ। ତ ଦେଖ, ୱାନ୍ରେ ରହିଛି ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରକୁ ନେଇକି ଶ୍ଲୋକଟି ଆମର ରହିଛି। ଅଶ୍ୱିନୀ ତୁରଗ ବାଜିହି ତୁରଙ୍ଗାଶ୍ଚ ତୁରଙ୍ଗମଃ ଘଟକଶ୍ଚ ହୟ ବାହ ମୟ ସପ୍ତ ନିଗଦ୍ୟତେ। କ'ଣ କହିଛି ଆଗକୁ ଦେଖିବା। ଅଶ୍ୱିନୀ ତୁରଗ ବାଜି ତୁରଙ୍ଗ ତୁରଙ୍ଗମ ଘଟକ ହୟ ବାହ ମୟ ଏବଂ ସପ୍ତ ଅଶ୍ୱିନୀ ନକ୍ଷତ୍ରର ନାମ ଅଟନ୍ତି। ଟୁରେ ରହିଛି ଭରଣୀ। ଯମାନ୍ତକ କୃତାନ୍ତକାଃ ଜାମ୍ୟ ପ୍ରେତପତିସ୍ତଥା ଭରଣୀ ପଲଳାଧିପ ମାଂସାଧା ଅଧିପତି କ୍ରମଃ। କ'ଣ କହିଛି ନା ଯମ, ଅନ୍ତକ, କୃତାନ୍ତକ, ଜାମ, ପ୍ରେତପତି, ଭରଣୀ, ପଲଳାଧିପ ଓ ମାଂସାଦା ଅଧିପତି, ଏସବୁ କ'ଣ ନା ନାମ ଭରଣୀ କ୍ଷେତ୍ରର। ଥାର୍ଡ଼ ରହିଛି କୃତିକା। ଦେଖନ୍ତୁ, ଆମର କୃତିକାର ଶ୍ଲୋକଟି ରହିଛି। କୃତିକା ଦହନା ନଳ ପାବକ ହୁତ ଭୁଗଗ୍ନିଃ ହୁତାସନ ରୋହିତାକ୍ଷ ଅର୍ଚିଷ୍ମାନ କୃପିଟସ୍ତଥା। କ'ଣ କହିଛି ନା କୃତିକା ଦହନ ଅନଳ ପାବଳ ହୁତଭୁକ୍ ଅଗ୍ନି ହୁତାସନ ଲୋହିତାକ୍ଷ ଅର୍ଚିଷ୍ମାନ କୃପିଟ ଇତ୍ୟାଦି କୃତିକା ନକ୍ଷତ୍ରର ନାମ। ଦେଖନ୍ତୁ, ଫୋରରେ ରହିଛି ରୋହିଣୀ। ବ୍ରହ୍ମାତ୍ମଭୂ ହି ସୁରଜ୍ୟେଷ୍ଠା ପରମେଷ୍ଟି ପିତାମହ ହିରଣ୍ୟଗର୍ଭ ଲୋକେଶଃ ସ୍ୱୟମ୍ଭୁଶ୍ଚ ତୁରାନଃ ଧାତାବଜ ଜନି ଦ୍ରୁହିଣ ବିରଞ୍ଚି କମଳାସନଃ ସ୍ରଷ୍ଟା ପ୍ରଜାପତିର୍ବେଧା ବିଧାତା ବିଶ୍ୱସୃକ୍ ବିଧିଃ। ରୋହିଣୀ ବ୍ରହ୍ମା ଆତ୍ମଭୂ ସୁରଜ୍ୟେଷ୍ଠ ପରମେଷ୍ଟି ପିତାମହ ହିରଣ୍ୟଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତା ଅବ୍ଜ ଯେଉଁଟାକି ପଦ୍ମ ଯୋନି ଦ୍ରୁହିଣ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଦ ବିଧାତା ବିଶ୍ୱସୃଜ ଏବଂ ବିଧି, ଏସବୁ ରୋହିଣୀ ନକ୍ଷତ୍ରର ନାମ। ପଞ୍ଚମ ନକ୍ଷତ୍ରର ନାମ ହେଉଛି ମୃଗଶିରା। ହିମାଂଶୁଶ୍ଚନ୍ଦ୍ରମା ଚନ୍ଦ୍ର ଇନ୍ଦୁ କୁମୁଦ ବାନ୍ଧବ ବିଧୁ ହି ସୁଧାଂଶୁ ହି ଶୁଭ୍ରାଂଶୁ ରସଧୀଶ ନିଶାପତି। ମୃଗଶିରା, ହିମାଂଶୁ, ଚନ୍ଦ୍ର, ଚନ୍ଦ୍ରମା, ଇନ୍ଦୁ, କୁମୁଦ ବାନ୍ଧବ, ବିଧୁ, ସୁଧାଂଶୁ, ଶୁଭ୍ରାଂଶୁ, ଅସଧୀଶ, ନିଶାପତି ଯେଉଁଟାକି ନିଶାକର ଇତ୍ୟାଦି ମୃଗଶିରା ନକ୍ଷତ୍ରର ନାମ। ଷଷ୍ଠ ନକ୍ଷତ୍ରର ନାମ ହେଉଛି ଆର୍ଦ୍ରା। ଆର୍ଦ୍ରା ରୁଦ୍ରଃ ଶିବଃ ଶୂଳୀ ଶଙ୍କର ଚନ୍ଦ୍ରଶେଖରଃ ଭୂତେଶଃ ଖଣ୍ଡ ପରୁଷଃ ଗିରୀଶ ଗିରୀଶ ମୃଡ଼। କ'ଣ କହିଛି ନା ଆର୍ଦ୍ରା ରୁଦ୍ର ଶିବ ଶୂଳୀ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରୁଷ ସରି ଖଣ୍ଡ ପରଶୁ ଗିରୀଶ ଓ ମୃଡ଼, ଏସବୁ ଆର୍ଦ୍ରା ନକ୍ଷତ୍ରର ନାମ। ସପ୍ତମ ନକ୍ଷତ୍ର ରହୁଛି ପୁନର୍ବସୁ। ଆଦିତି ପୁନଃ ଦେବମାତା ଚ, ଆଦିତି ଏବଂ ଦେବମାତା ପୁନର୍ବସୁ ନକ୍ଷତ୍ରର ନାମ। ଏଇଠି ରହିଛି ପୁଷ୍ୟା। ଦେବେଜ୍ୟା ବାକ୍ପତିସ୍ତଥା ଚାଙ୍ଗିରା ସୁର ପୂଜାଣାಂ ଦେବମନ୍ତ୍ରୀ ତଥା ସ୍ମର। କ'ଣ କହିଛି ନା ପୁଷ୍ୟା, ଦେବଜ୍ୟା ସରି ଦେବଜ୍ୟ, ବାକ୍ପତି, ଅଙ୍ଗିରା, ସୁରପୂଜ୍ୟ, ଦେବମନ୍ତ୍ରୀ ଏବଂ ସ୍ମର ଏସବୁ ପୁଷ୍ୟା ନକ୍ଷତ୍ରର ନାମ ସମୂହ। ନବମ ନକ୍ଷତ୍ରର ନାମ ହେଉଛି ଅଶ୍ଳେଷା। ଦେଖନ୍ତୁ, ଶ୍ଲୋକଟି କ'ଣ କହିଛି? ଅଶ୍ଳେଷା ଭୁଜଗ ସର୍ପ ହି ଭୁଜଙ୍ଗା ହି ଭୁଜଙ୍ଗମଃ ଚକ୍ଷୁଶ୍ରବା ଫାଣି ନାଗ ପନଗ ପବନାସନଃ। ଅଶ୍ଳେଷା, ଭୁଜଗ, ସର୍ପ, ଭୁଜଙ୍ଗ, ଅହି, ଭୁଜଙ୍ଗମ, ଚକ୍ଷୁଶ୍ରବା, ଫଣି, ନାଗ, ପନ୍ନଗ ଏବଂ ପବନାସନ ଏସବୁ ଅଶ୍ଳେଷା ନକ୍ଷତ୍ରର ନାମ। ନା ସରି, 10ରେ ରହିଛି ମଘା। ପିତୃ ପିତୃବ୍ୟ ପୈତୃକ, ପିତୃ ପିତୃବ୍ୟ ଏବଂ ପୈତୃକ ଏସବୁ ମଘା ନକ୍ଷତ୍ରର ନାମ ଅଟନ୍ତି। ଦେଖନ୍ତୁ, ନେକ୍ସଟ ରହିଛି ପୂର୍ବ ଫାଲ୍ଗୁନୀ। ଭୋଗୋପଗର୍ଭ ନିର୍ଗମଃ ଜନିହି ସେଫ ସୁଖପ୍ରଦ ସ୍ଥାନ ସୁଖପ୍ରଦ ମେଦଃ। ଭୋଗ, ଉପଗର୍ଭ, ନିର୍ଗମ, ଜନି, ସେଫ, ସୁଖପ୍ରଦ ଉପସ୍ଥାପନ, ସୁଖପ୍ରଦ ମେଦ ଏସବୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ନାମ ସମୂହ। ନେକ୍ସଟ ରହିଛି ଉତ୍ତର ଫାଲ୍ଗୁନୀ। ଅର୍ଯ୍ୟମଣ ଅର୍ଯ୍ୟମାରୀ ଅଳ୍ପଜପୃଘ୍ନମେ କ୍ରମଃ। ଅର୍ଯ୍ୟମା, ଅର୍ଯ୍ୟମଣ, ଅଳ୍ପଦପୃଘ୍ନ ଏସବୁ ନାମ ଉତ୍ତର ଫାଲ୍ଗୁନୀର ଅଟେ। ତାପରେ ରହିଛି ହସ୍ତା। ଦେଖନ୍ତୁ, ହସ୍ତା ଶ୍ଲୋକଟି ରହିଛି ସବିତା ଚାକ୍ର ସୂର୍ଯ୍ୟଶ୍ଚ ପ୍ରଚଣ୍ଡ ତପନ ରବିଃ ଆଦିତ୍ୟ ମିହିର ଭାନୁର୍ଦିନନାଥ ଦିନେଶ୍ୱର। କ'ଣ କହିଛି ନା ସବିତା, ଅର୍କ, ସୂର୍ଯ୍ୟ, ପ୍ରଚଣ୍ଡ, ତପନ, ରବି, ଆଦିତ୍ୟ, ମିହିର, ଭାନୁ, ଦୀନନାଥ ଏବଂ ଦିନେଶ୍ୱର ଏସବୁ ନାମ ହସ୍ତା ନକ୍ଷତ୍ରର। ଦେଖନ୍ତୁ, ନେକ୍ସଟ ହେଉଛି ଚିତ୍ରା। ତ୍ୱଷ୍ଟା ତ୍ୱଷ୍ଟୃରଥ ଚିତ୍ରା। ତ୍ୱଷ୍ଟା ଏବଂ ତ୍ୱଷ୍ଟୃ ଯେଉଁଟାକି ଏ ଦୁଇ ନାମ ଚିତ୍ରା ନକ୍ଷତ୍ରର। ତାପରେ ରହିଛି 15ରେ ସ୍ୱାତି। ପବନ ସ୍ୱାତି ରୁକ୍ଷକଃ ଶ୍ୱସନଃ ସ୍ପର୍ଶନ ବାୟୁର୍ମାତରିଶ୍ୱା ସଦାଗତିଃ ପୃଷଦସ୍ୱ ଗନ୍ଧବାହ ଗତିବାହା ନୀଳାସୁଗାହି। କ'ଣ କହିଛି ନା ସ୍ୱାତି ନକ୍ଷତ୍ରର ପବନର ନାମ ଯଥା ପବନ, ସ୍ୱାତି, ରୁକ୍ଷକ, ଶ୍ୱସନ କ'ଣ ନା ସ୍ପର୍ଶନ, ବାୟୁ, ମାତରିଶ୍ୱା, ସଦାଗତି, ପୃଷ୍ଠଦସ୍ୱ, ତା ସହିତ ଗନ୍ଧବାହ, ଗତିବହ, ଅନିଳ ଏବଂ ଆସୁଗ ଏସବୁ ସ୍ୱାତି ନକ୍ଷତ୍ରର ନାମ। ତ ଦେଖନ୍ତୁ, ନେକ୍ସଟ ରହିଛି ବିଶାଖା। ବିଶାଖାନାମ ଶକ୍ରାଗ୍ନି ଚ ଇନ୍ଦ୍ରାଗ୍ନି ନାମାନି ଯଥା। ଶକ୍ରାଗ୍ନି ଏବଂ ଇନ୍ଦ୍ରାଗ୍ନି ଯେଉଁଟାକି ଏ ଦୁଇଟି ବିଶାଖା ନକ୍ଷତ୍ରର ନାମ ଅଟନ୍ତି। ତାପରେ ରହିଛି ଅନୁରାଧା। ମିତ୍ର ମୈତ୍ରାନୁରାଧା ଚ ବିଶାଖାନୁଜ ଜନାମକଃ। କ'ଣ କହିଛି ନା ମିତ୍ର, ମୈତ୍ର, ଅନୁରାଧା, ବିଶାଖୁ ସରି ବିଶାଖାନୁଜ ଏସବୁ ଅନୁରାଧା ନକ୍ଷତ୍ରର ନାମ। ନେକ୍ସଟ ଦେଖନ୍ତୁ ଜ୍ୟେଷ୍ଠା। ଇନ୍ଦ୍ର ମରୁତ୍ବାନ ମଘବା ବିଡଜା ପାକ ଶାସନଃ ପୁରୁହୁତ ପୁରନ୍ଦର ବାର୍ଷବ ସହସ୍ରାକ୍ଷକ। କ'ଣ କହିଛି ନା ଇନ୍ଦ୍ର, ମରୁତ୍ବାନ, ମଘବା, ବିଡଜା, ପାକ ଶାସନ, ପୁରୁହୁତ, ତା ସହିତ କ'ଣ ନା ପୁରନ୍ଦର ଏବଂ ବାସବ, ତା ସହିତ ସହସ୍ରାକ୍ଷ ଏସବୁ ଜ୍ୟେଷ୍ଠା ନକ୍ଷତ୍ରର ନାମ। ଦେଖନ୍ତୁ, ନେକ୍ସଟ ରହିଛି ମୂଳା। ରାକ୍ଷସଃ କୌଣପ କ୍ରବ୍ୟାଦ ନୈଋତ ନିକଷାତ୍ମଜଃ। କ'ଣ କହିଛି? ରାକ୍ଷସ, କୌଣପ, କ୍ରବ୍ୟାଦ, ନୈଋତ, ନିକଷାତ୍ମଜ ଇତ୍ୟାଦି ମୂଳା ନକ୍ଷତ୍ରର ନାମ। ତାପରେ ରହିଛି ପୂର୍ବାଷଢ଼ା। ଜଳಂ ପୟ ନୀର ନାମ ପ୍ରାଣୟ ପୂର୍ବାଷାଢ଼କମ୍। କ'ଣ କହିଛି ନା ଜଳ, ପୟ, ନୀର, ପ୍ରାଣ, ଜୀବନ ଏସବୁ ହେଉଛି ପୂର୍ବ ଆଷାଢ଼ ନକ୍ଷତ୍ରର ନାମ। ଦେଖନ୍ତୁ, ନେକ୍ସଟ ରହିଛି ଉତ୍ତର ଆଷାଢ଼। କ'ଣ କହିଛି? ବିଶ୍ୱଦେବା ଯଥା ନାମ ତଥତ ରାକ୍ଷ ଉଚ୍ଚତେ। କ'ଣ କହିଛି ନା ଉତ୍ତର ଆଷାଢ଼ ନକ୍ଷତ୍ରର ଅପର ନାମ ହେଉଛି ବିଶ୍ୱଦେବ ଅଟେ। ଦେଖନ୍ତୁ, ନେକ୍ସଟ ରହିଛି ଶ୍ରବଣା। ଶ୍ରବଣା ମାଧବ ବିଷ୍ଣୁ ବୈକୁଣ୍ଠ ବିଶ୍ୱପାଳକ ଶ୍ରୀଧର ଦାନବାରୀ ଚ କେଶବ ଅପି ଜନାର୍ଦ୍ଦନଃ। କ'ଣ କହିଛି? ମାଧବ, ବିଷ୍ଣୁ, ବୈକୁଣ୍ଠ, ବିଶ୍ୱପାଳକ, ଶ୍ରୀଧର, ଦାନବାରୀ, କେଶବ ଏବଂ ଜନାର୍ଦ୍ଦନ ଏସବୁ ଶ୍ରବଣା ନକ୍ଷତ୍ରର ନାମ। ନେକ୍ସଟ ଦେଖନ୍ତୁ ଧନିଷ୍ଠା। ଧନ ବସ୍ତୁଦୟ ନାମ ଧନିଷ୍ଠାଖ ସମ୍ଭବ। କ'ଣ କହିଛି? ଧନ ଏବଂ ବସ୍ତୁ ଏ ଦୁଇଟି ଧନିଷ୍ଠା ନକ୍ଷତ୍ରର ନାମ ଅଟନ୍ତି। ତାପରେ ରହିଛି 24 ଯେଉଁ ଆମ ନକ୍ଷତ୍ର ରହିଛି ଶତଭିଷା। ବରୁଣ ବାରୁଣ ନାମ ଜଳେଶ ଅମ୍ବୁରାଟ ଭବେତ। କ'ଣ କହିଛି ନା ବରୁଣ, ବାରୁଣ, ଜଳେଶ ଏବଂ ଅମ୍ବୁରାଟ ଏସବୁ ଶତଭିଷା ନକ୍ଷତ୍ରର ନାମ। ଦେଖନ୍ତୁ, 25 ନକ୍ଷତ୍ର ନାମ ରହିଛି ପୂର୍ବ ଭାଦ୍ରପଦ। ଅଜପଦଃ ଅଜପାଦଃ ପୂର୍ବ ଭାଦ୍ରଶ୍ଚ ନାମୟଃ। ଅଜପଦ ଏବଂ ଅଜପାଦ ପୂର୍ବ ଭାଦ୍ରବ ଯେଉଁ ରହିଛି ପୂର୍ବ ଭାଦ୍ରର ଏସବୁ ନାମ। ନେକ୍ସଟ ଦେଖନ୍ତୁ ଉତ୍ତର ଭାଦ୍ରପଦ। ଅହିର୍ବୁଧ୍ନମ ଯଥା ନାମ ଉତ୍ତରା ଭାଦ୍ରପଦ ଭବେତ। କ'ଣ କହିଛି ନା ଅହିର୍ବୁଧ୍ନ୍ୟ ଯେଉଁଟାକି ଉତ୍ତର ଭାଦ୍ରପଦର ନାମ ଅଟେ। ଦେଖନ୍ତୁ, ଆମ ଲାଷ୍ଟ ଯେଉଁ ରହିଛି ନକ୍ଷତ୍ର ରେବତୀ। ରେବତୀ ପୌଷ୍ଣ ପୁଷାଚ ଅନ୍ତଭ୍ୟ ରେବତୀ କ୍ରମାତ୍। ପୌଷ୍ଟ୍ୟ ଯେଉଁଟାକି ପୂଷା ଏବଂ ଅନ୍ତଭ୍ୟ ଏସବୁ ରେବତୀର ନାମ। ମେଷ ରାଶିର ଆରମ୍ଭରୁ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହୋଇ କ୍ରମାନ୍ୱୟରେ ମୀନ ରାଶି ଶେଷରେ ରେବତୀ ନକ୍ଷତ୍ରଠାରେ ଶେଷ ହୁଏ। ପ୍ରତ୍ୟେକ ପାଦ 3 ଡିଗ୍ରୀ 20 ମିନିଟ୍ ଅର୍ଥାତ୍ 3 ଅଂଶ ଓ 20 କଳା ହୁଏ। ପ୍ରତ୍ୟେକ ନକ୍ଷତ୍ର 3 ଡିଗ୍ରୀ 20 ମିନିଟ୍ ଗୁଣନ 4 ପାଦ ସମାନ 13 ଡିଗ୍ରୀ 20 ମିନିଟ୍ ବା 13 ଅଂଶ ଏବଂ 20 କଳାର ହୋଇଥାନ୍ତି। ତ ପିଲାମାନେ, ଏ ଥିଲା ଆମର କ'ଣ ନା ସପ୍ତବିଂଶ ନକ୍ଷତ୍ରକୁ ନେଇକି ଆଲୋଚନା। ଆପଣମାନେ ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟାରକୁ ମଧ୍ୟ ଆସେ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା।